ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ମୋ ଦେହ ବଳି ଦେ ତୋ ଦେହ କଳା ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଉମାଶଙ୍କରଙ୍କ ଦେହ ସିରିୟସ୍ ହେଇଯାଇଛି ଓ ସେ ବହୁତ ଅସୁସ୍ଥ ହୋଇପଡ଼ିଛନ୍ତି ଓ ଏ କଥାକୁ ନେଇ ଶ୍ରଦ୍ଧା କହୁଛନ୍ତି, ଆଜିଠାରୁ ମୁଁ ବାପାଙ୍କର ଦେଖାଶୁଣା କରିବି, ତାଙ୍କୁ ଖାଇବା ପିଇବା ଦେବା ସହିତ ଔଷଧ ଠିକ୍ ଟାଇମ୍ରେ ଦେବି। କିନ୍ତୁ ଅଭି ତାଙ୍କ ଟେନସନରେ ଅଛନ୍ତି ଓ ସେ ଭାବୁଛନ୍ତି ଯେ ବାପା ଜେଲରେ ରହିଲେ ଓ ପରେ ସେ ଅସୁସ୍ଥ ହୋଇପଡ଼ିଲେ, ଅଫିସ କାମ ସବୁ ବାକି ରହିଛି, କେମିତି ହେବ?
ବାବା ଲକଅପ୍ରେ ଥିଲେ, ସେଥିପାଇଁ କମ୍ପାନୀର ପ୍ରାୟ ସବୁ କାମ ବନ୍ଦ ହେଇକି ପଡ଼ିଛି। ସୂର୍ଯ୍ୟ ଅଙ୍କଲ ଚାଲିଗଲେ, ଆୟୁଷ ଫେରାର ହେଇଗଲା, ହଇଲ ନା ସେସବୁ କଥା ତ କିଛି ବୁଝେନି। ଭାବିଥିଲି ବାବା ଫେରିବା ପରେ ନା କମ୍ପାନୀର ସବୁ କାମ ଧୀରେ ଧୀରେ ଷ୍ଟାର୍ଟ ହେଇଯିବ, କିନ୍ତୁ ଏବେ ତ ନା ବାବା କମ୍ପାନୀକୁ ଯାଇପାରିବେ ନା ଘରେ କିଛି କାମ କରିପାରିବେ। ଭାବୁଛି ଏସବୁ ଆଗକୁ କେମିତି ଚାଲିବ।